ରାଜଧାନୀ ଏକ୍ସପ୍ରେସକୁ ନେଇ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଏହି ଗାଡ଼ିରେ ଏକ ଭୟଙ୍କର ବିସ୍ଫୋରଣ ହେବା ନେଇ ଧମକପୂର୍ଣ୍ଣ କଲ୍ ଆସିଛି, ଯାହାକୁ ନେଇ ସାରା ଡିପାର୍ଟମେଣ୍ଟରେ ଏବଂ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଦେଶରେ ଟ୍ରେନ୍ ଦୁର୍ଘଟଣା ପିଛା ଛାଡୁନଥିବା ବେଳେ ବର୍ତ୍ତମାନ ଏଭଳି ଏକ ଖବର ସମସ୍ତଙ୍କୁ ଭୟଭୀତ କରିଦେଇଛି। ଗାଡ଼ିରେ ବମ୍ ଲାଗିଥିବା ନେଇ ଖବର ପାଇବା ପରେ ଏହାକୁ ନଷ୍ଟ କରି ଯାତ୍ରୀଙ୍କ ସୁରକ୍ଷା ପାଇଁ ଟ୍ରେନ୍ରେ ପହଞ୍ଚିଛନ୍ତି। ନିକଟରେ ଟ୍ରେନ୍ ଦୁର୍ଘଟଣା ଏବଂ ଗାଡ଼ିରେ ନିଆଁ ଲାଗିବା ଘଟଣା ଅନେକ ସାମ୍ନାକୁ ଆସୁଛି। ବର୍ତ୍ତମାନ ଏମିତି ଏକ ଘଟଣା ଆସିଛି ଦିଲ୍ଲୀ ଜମ୍ମୁ ତାୱି ରାଜଧାନୀ ଏକ୍ସପ୍ରେସରୁ। ଏହି ଗାଡ଼ିରେ ବମ୍ ଖଞ୍ଜା ଯାଇଥିବା ନେଇ ପୋଲିସ ନିକଟକୁ ଏକ ଅଜଣା କଲ୍ ଆସିଥିଲା। ଏହାପରେ ହରିୟାଣାର ସୋନିପତରେ ଟ୍ରେନ୍କୁ ରୋକାଯାଇ ଏହାର ଛାନଭିନ୍ କରାଯାଇଛି। ପୋଲିସ ସହିତ ବମ୍ ସ୍କ୍ୱାଡ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍କୁ ଭଲ ଭାବରେ ଯାଞ୍ଚ କରିଥିଲେ। ଉତ୍ତର ରେଲୱେର ସିପିଆର୍ଓ ଦୀପକ କୁମାର କହିଛନ୍ତି ଯେ ଘଟଣାସ୍ଥଳରେ ଦୁଇଟି ଟିମ୍ ପହଞ୍ଚିବା ପରେ ଗତକାଲି ରାତି 1 ପର୍ଯ୍ୟନ୍ତ ଷ୍ଟେସନରେ ଛିଡ଼ା ହୋଇଥିଲା। ଟ୍ରେନ୍ର ସମସ୍ତ ବଗି ଖାଲି କରି ଟେକ୍ନିକ୍ ତଦନ୍ତ କରିବା ପରେ ଗାଡ଼ିକୁ ଯିବା ପାଇଁ ଅନୁମତି ମିଳିଛି। ଏହାପରେ ଟ୍ରେନ୍ରେ ବମ୍ ଥିବା ନେଇ ଆସିଥିବା କଲ୍ ନକଲି ଏବଂ ମୂଲ୍ୟହୀନ ବୋଲି ଜାଣିବାକୁ ମିଳିଥିଲା। ତେବେ ରାତି 1:30 ମିନିଟ୍ରେ ଟ୍ରେନ୍ ଜମ୍ମୁକୁ ଅଭିଯାନ ଆରମ୍ଭ କରିଛି। ତେବେ ଏହି ଘଟଣାକୁ ନେଇ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅଧିକାରୀଙ୍କ ବିନା ସ୍ପଷ୍ଟୀକରଣରେ କୌଣସି ଟ୍ରେନ୍କୁ ଏଭଳି ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିଛି। କେହି ଜଣେ ବ୍ୟକ୍ତି ଡେକୋରେଟରକୁ ଫୋନ୍ କରି ଟ୍ରେନ୍ରେ ବମ୍ ଥିବା ନେଇ ସୂଚନା ଦେଇଥିଲା। Bureau report, Abhay News Odisha.